ସୋ ଗାଇସ୍, ଆମେ ଆସିଗଲୁ ଏକ ଖତରନାକ ପଏଣ୍ଟକୁ ସର୍ଚ୍ଚ କରିବା ପାଇଁକା। ସୋ ଦିନ 12ଟା ଏଇନା ବାଜିଗଲା। ଆମେ ତିନି ଜଣ ଆସିଲୁ ଯେ କି ଏକ ଖତରନାକ ହଣ୍ଟେଡ଼ ପଏଣ୍ଟକୁ ଏକ୍ସପ୍ଲୋର କରିବା ପାଇଁକା। ଆଉ ଯେଉଁ ଦେଖାଯାଉଛି ସାଇଡ଼୍ରେ ଯାଇଛି ନଈ। ସୋ ଏ ନଈଟି ଆପଣମାନଙ୍କୁ ବହୁତ ସୁନ୍ଦର ଦେଖାଯାଉଥିବ, ହେଲେ କିନ୍ତୁ ଏଠି ଅଛି ବହୁତ ରହସ୍ୟମୟ ଜିନିଷ। ଆଉ ଏଇ ଯେଉଁ ନଈ ପଠାରେ ଏବେ ଆମେ ଯାଉଛୁ, ସୋ ଏ ଲାଷ୍ଟକୁ ଗୋଟେ ଏକ ଖତରନାକ ମନ୍ଦିର ଅଛି। ଆଉ ସେ ମନ୍ଦିରରେ କିଛି ଲୁଚି ରହିଛି ଏଠାର ରହସ୍ୟ। ଆଉ ସେ ମନ୍ଦିରକୁ ଯିଏ ତିଆରି କରିଛି ବି ସେ ଲୋକଟି ହେଉଛି ରହସ୍ୟମୟ। ତ ଏଠି କିଛି ଭୂତ ପ୍ରେତମାନଙ୍କର ଆକ୍ଟିଭିଟି ବି ଘଟେ ଏଠି। ସୋ ଭିଡ଼ିଓକୁ ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖିଲା ପରେ ଜାଣିପାରିବେ କି ଏଠି କ'ଣ ଆଦେହରେ ରହସ୍ୟ ଅଛି କି କ'ଣ ଆକ୍ଟିଭିଟି। ସୋ ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏକ ନ୍ୟୁ ଡେ ବ୍ଲଗ୍ରେ। ସୋ ତ ଯାହାକି ଫାଇନାଲ୍ ସାଙ୍ଗମାନେ, ତ ଯେଉଁମାନେ ଦେଖିଲେ ଯେଉଁ ଆଗରୁ ମୁଁ ଯେଉଁ କହିଲି ଯେଉଁ ଜିନିଷ ଗୁଡ଼ାକ, ଏଇଟା ହେଉଛି ସତ କଥା। ଯେମିତିକି ଯେଉଁ ମନ୍ଦିରଟି ଆମେ ଆସି ପହଞ୍ଚିବାର ଥିଲା, ସେ ଟୋଟାଲ୍ ଉପରେ ଆସିକି ପହଞ୍ଚିଗଲୁ। ଆଜି ମାତ୍ର ତିନି ଜଣ। ତ ବବୁଲ ରହିଯାଉଛି, ସିନ ରହିଯାଉଛି। ସୋ ଟାଇମ୍ ହେଇଗଲା ଦିନ 12ଟା। ସୋ 12ଟାରେ ଦେଖନ୍ତୁ କେଉଁ ଭଳିଆ ଫଟା ଖରା। ଓକେ, ଆଉ ମାନେ ନଈରେ ପାଣି ତ ଯେଉଁ କହିଲି ପାଣି ପୁରା କମ୍ ଅଛି। ସୋ ଆଜି ଆସିଲୁ ଏ ଜାଗାକୁ କାହିଁକି ନା ଏ ଜାଗାରେ କିଛି ଏମିତି ଗୋଟେ ଘଟଣା ଅଛି। ଆଉ ଯେଉଁ ସେ ଘଟଣାଟା ହେଉଛି ମୁଁ କହୁଛି, ଯାହାକି ଆଗରୁ କହିନି। ଆଉ ସେ ଯେଉଁ ରହସ୍ୟ କଥାଟା କହୁଥିଲି, ସୋ ସେ ରହସ୍ୟ ହେଉଛି କି ଯେମିତିକା ଏଇ ଯେଉଁ ମନ୍ଦିରଟା ଏପଟେ ନାହିଁ କି, ଯେଉଁ ମନ୍ଦିର ଯେଉଁମାନେ ଦେଖିଲେ, ସେ ଯେଉଁ ମନ୍ଦିର, ସୋ ଏ ମନ୍ଦିର ଜଣେ ଲୋକ ତିଆରି କରିଛି, ଯାହାକି କେଉଁ ମିସ୍ତ୍ରୀ ନ ଲଗେଇକି ସେ ନିଜେ ତିଆରି କରିଛି। ସାର୍ ଭାବନ୍ତୁ, ଏବେ ଯେଉଁ ଏଇ ଯେଉଁ ସାଇଡ଼୍ ଗୁଡ଼ା ଘର ଦେଇଛନ୍ତି, ଛୋଟ ଛୋଟ ଘର, ଏବେ ତୋଳା ହେଇଛି ଗୋଟେ ମନ୍ଦିର ଲଗଭଗ 20 ବର୍ଷ ତଳର ହେଲେ। ଆଉ ତା'ର ରହସ୍ୟ ହେଉଛି, ସୋ ମାନେ ବହୁତ ଖତରନାକ ଜିନିଷ ଏଇଟା ଗୋଟେ। ଓକେ, ସୋ ମାନେ ତା ରହସ୍ୟ ହେଉଛି ଯେମିତିକି ସେ ଜଣେ ଲୋକଟେ, ଭଲ ଲୋକଟେ। ସୋ ତା'ର ଯେତେବେଳେ ଝିଅଟେ ମାନେ ବଡ଼ ହେଇଗଲା, ଯେତେବେଳେ ବାହା ହେବା ପାଇଁକା ମାନେ ଇଚ୍ଛା କଲା, ଯେତେବେଳେ ଯେମିତିକି ଭଲ ପାଇକି ଜଣକୁ ବାହା ହେବାକୁ କହିଲା ସେ ନୁହଁ ତ, ସେଇ ଯେଉଁ କହୁଥିଲି ଭଲ ପାଇକି ବାହା ହେଲା, ବାହା ହେବାକୁ ଚାହୁଁଥିଲା ଯେମିତି ଯେ ମାନେ ସେତେବେଳେ ଲୋକ ବି ମାନେ ଏ ଜିନିଷରେ ବି ଏବେ ବି ଚାଲିଛି, ସେତେବେଳେ ଚାଲୁଥିଲା। ଯେମିତିକି ଜାତିକି ନେଇକି ଏବେ ବି ପାଟିତୁଣ୍ଡ ସେତେବେଳେ ଥିଲା, ଏବେ କିନ୍ତୁ ମାନେ ଲଗଭଗ ସେବେଠୁ ଏବେ ଟିକେ ବେଶୀ ହେଇଗଲି। ଓକେ, ତ ସେ ଝିଅଟା ଯେମିତି ଗୋଟେ କମ୍ ଜାତିର, ମାନେ ସେମିତିକି ଭୋଇ ଏଇ ଟାଇପ୍ର, ତ ତାଙ୍କୁ ଯେତେ ମାନେ ଭଲ ପାଇଲା, ସେ କହିଲେ ବାହା ହେଲା, ଘରେ ଜିଦି କଲା। ସୋ ତା ବାପା ତାକୁ ଘରେ ମାରିଦେଲା। ଓକେ, ତ ମାରିବା ହେତୁ ଏଇପଟ ସାଇଡ଼୍ରେ ଏଇପଟ ସାଇଡ଼୍ରେ ସେ ତାକୁ ଆଣି ପୋତିଦେଲା। ସୋ ଏଇପଟେ ମାନେ ଏଇ ଯେଉଁ ଜଙ୍ଗଲ ରହୁନି କି, ଏଇଟା ଗୋଟେ ନଈ ବନ୍ଧ ଥିଲା, ଏ ଗଛ ପଛ ମନ୍ଦିର ଏ କିଛି ନଥିଲା। ଏଠି ଗୋଟେ ଜଷ୍ଟ ଗୋଟେ ମଶାନ ଟାଇପ୍ର ଥିଲା। ଆଉ ଗାଇସ୍ ସାର୍, ମାନେ ମହାଦେବ ମନ୍ଦିର ଯେଉଁଠି ହେଇଥିବ ପ୍ରାୟ ଦେଖିବ କେଉଁ ଜଙ୍ଗଲ ଜାଗାରେ, ହଣ୍ଟେଡ଼ ଜାଗାରେ, ସବୁ ଖତରନାକ ଜାଗାରେ ସେ ମହାଦେବ ମନ୍ଦିର। ତ ଏଇଟା ନଈ ପଟେ, ନଈ ସାଇଡ଼୍ରେ ସେ ତିଆରି କଲେ ଏଥିପାଇଁ ତାଙ୍କ ଝିଅମାନେ ଯେମିତିକି ସ୍ୱପ୍ନ ଦେଖାଇଲେ ତାଙ୍କୁ, କେମିତି ମୋତେ ମାରିଲ, ଇଏ କଲ, କଷ୍ଟ ଦେଲା, ଇଏ କଲା, ସିଏ କଲା, ତାପରେ ପସ୍ତେଇଲେ କ'ଣ ହେବ? ସୋ ତାପରେ ସେ ଗୋଟେ ମନ୍ଦିର ତୋଳିଲେ। ଆଉ ଏଇ ମନ୍ଦିର ହେଉଛି ସେ ଯେଉଁ ମଲା ପରେ ଏଇ ମନ୍ଦିର ହେଉଛି ତାଙ୍କ ପାଇଁ ତୋଳା ହେଇଛି, ସେ ନିଜେ ତୋଳିଛନ୍ତି। ଓକେ, ତ କେବେ ନା କେବେ ମାନେ ଏବେ ବି ଏପଟ ସାଇଡ଼୍ରୁ କିଛି ଖତରନାକ ଆକ୍ଟିଭିଟି ହେଉଛି। ସୋ ମନ୍ଦିର ହେଲା ପରେ ବି, ବଟ୍ ଏପଟ ସାଇଡ଼୍ ଯେଉଁ ଜଙ୍ଗଲ ରହିଯାଉଛି ଏପଟ ସାଇଡ଼୍ରେ, ଆଉ ଏପଟ ସାଇଡ଼୍ରେ ଜଙ୍ଗଲ ଯେଉଁ ଲୋକମାନେ ଯେଉଁ ସବୁ ଯିବା ଆସିବା କରୁଛନ୍ତି, ଲୋକ ଆଉନ୍ତି। ମନ୍ଦିର ହେଲେ କ'ଣ ହେବ, ଲୋକ ବି ଆଉନ୍ତି। ବଟ୍ ସେଇପଟ ସାଇଡ଼୍ରେ ତ ଯେମିତି ଲୋକ କହିବା ବେଶୀ ଆକ୍ଟିଭିଟି ହେଉଛି। ଓକେ, ତ ଆମେ ଆସିଗଲୁ ତିନି ଜଣ ଏକ୍ସପ୍ଲୋର କରିବା ପାଇଁକା। ସେ ଚାଲ ଦେଖିବା, ମନ୍ଦିରଟା ଦେଖିଦେବା ଫାଷ୍ଟ। ତ ମୁଁ ଆଗରୁ ଏଠି ବି ମନ୍ଦିର ଦେଖେଇଛି, ବଟ୍ ସେତେବେଳେ ରହସ୍ୟ ମୁଁ ଜାଣିନଥିଲି। ଏବେ ଜାଣିଲା ପରେ ସେ ଏବେ ଆସିଗଲେ କହିବା ପାଇଁକା। ତ ଏବେ ଚାଲନ୍ତୁ ଯିବା ମନ୍ଦିର ଦେଖିବା, ଆଉ ସେପଟ ସାଇଡ଼୍ ଯେଉଁ ଖତରନାକ ଯେଉଁ ପଏଣ୍ଟ ଅଛି, ସୋ ସେଇ ପଏଣ୍ଟ ବି ଦେଖିବା। ଓକେ, ତ ଚାଲନ୍ତୁ। ଏବେ ଦିନରେ ଗାଣ୍ଡି ଫାଟିଲା, ଖରା ପୁରା ଅଲଗା ପ୍ରକାର। ଲଗଭଗ 5 କିଲୋମିଟର ଘରଠୁ ଆଇଲା ପରେ ସାଇକେଲରେ, ଗାଡ଼ି ତ ନାହିଁ, ସାଇକେଲରେ। ତ ଚାଲନ୍ତୁ ଯିବା ମନ୍ଦିର ଭିଜିଟ୍ କରିବା, ଆଉ ଏଠି ଯେଉଁ ପଏଣ୍ଟ ଗୁଡ଼ାକ ଅଛି ସେ ପଏଣ୍ଟକୁ ଭିଜିଟ୍ କରିବା। ଓକେ, ତ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହ, ମୁଁ ଯାଇ ପହଞ୍ଚୁଛି ମନ୍ଦିର ଭିତରେ। ଓକେ, ତ ଦେଖିଦିଅନ୍ତୁ ନା, ଆମେ ମନ୍ଦିର ଯାଇକି ଆମେ ଏପଟେ ଯିବା ନା, ମନ୍ଦିରଟା ଏଠି ଦେଖେଇ ଦେଉଛି। ତ ଏଇ ମନ୍ଦିର ହେଉଛି ତାଙ୍କରି ପାଇଁକା ତୋଳା ହେଇଥିଲା ଏଠି। ସେନୁ ବେତ ସେଇବା ଆଉ ଦେଖୁନୁ ଭଲସେ ଦେଖେ। ଆରେ ଏଠି ତଳ କଥା କହୁଛି, ସେଇଟା ନୁହେଁ, ଏଇଟା ବେତ ଗଛ ହେଇଛି। ଆରେ ଏଇ ବୁଦା ଗୁଡ଼ାକ ଯୋଉ ବାଉଁଶ ବୁଦା ଭଳିଆ ହେଇଛି, କ'ଣ ଜଡ଼ା ମୂଳ ଜାଣିପାରୁନି। ପୁରା ମନ୍ଦିର ଭିତରେ ପୁରା ଖାଁ ଖାଁ, ଆରେ କିଏ ଗୋଟେ ଯାଉଛି ସେଠି, ଭୂତ ଦିନରେ ବାହାରିଲା ଭୂତ। ଓକେ, କେତେ ଖତରନାକ ଲାଗୁଛି କହିଲୁ, ଖତରନାକ ସୁନସାନ, ପୁରା ସାଇଲେଣ୍ଟ। ଆଜ୍ଞା, ସେ ଚାରିଆଡ଼େ ପୁରା ସାଇଲେଣ୍ଟ। ଆଉ ମନ୍ଦିର ଭିତରକୁ ଯାଇ ଦେଖିବେ ତା ଭିତରେ କେମିତି ହେଇଛି। ସବୁ ଏପଟ ସାଇଡ଼୍ଟା ଟିକେ ଦେଖିବା, ଏକ୍ସପ୍ଲୋର କେଉଁ ପର୍ଯ୍ୟନ୍ତ ଯାଇଛି, ଯେଉଁ ନଈବନ୍ଧ ସାଇଡ଼୍, ସୋ ଏପଟେ କେଉଁ ପର୍ଯ୍ୟନ୍ତ ଯାଇଛି ଦେଖିବା ଟିକେ।
ଦେଖିଲୁ କେତେ ଖତରନାକ ଦେଖାଯାଉଛି। ଏଇପଟ ସାଇଡ଼ରେ ଶୁଣିଛି ମୁଁ ଇଏ ବାହାରନ୍ତି, ବାଘ, ବାଘ।
ବାଘ।
ଏଇପଟ ସାଇଡ଼ରେ ଏଇ ଯେଉଁ ଖତରନାକ, ଏପଟେ ଲୋକ କେହି ଆସନ୍ତିନି ଆଡ଼େ। ଏପଟେ ଗୋଟେ ବାଘ ଶୁଣିଛି, ବାଘ। ସେଟା କେତେ ମଜା ଲାଗେ କହିଲୁ, ସନ୍ଧ୍ୟା ଟାଇମ୍ରେ ଆସିକି ଏ ଜାଗାରେ ବସିବ, ମାନେ ପବନଟା ହେଉଥିବ ହାଲକା ହାଲକା, ନଈ କୂଳ ସାଇଡ଼୍। ଏ ସାଇଡ଼୍ ହେବନି କିନ୍ତୁ।
ଏ ବେତ
ହୁଁ, ଗୋଟେ ଭାଙ୍ଗି ନେଇ ଚାଲ, ଘରକୁ ନେଇକି ଯା। ହଁ, କେତେ କ'ଣ କି ମଟର, କେଡ଼େ କେଡ଼େ ମଟର କିରେ।
ବେତ, ବେତ।
ବେତ ଗଛ ଦେଖିଲୁ କେମିତି ହେଇଛି। ଆରେ ସେ ଶୁଖିଆ ହେଲେ ବେତ ହବ, କଞ୍ଚାରେ କ'ଣ ବେତ ହେଇଛି ନା କ'ଣ? କୋଳି ହେଇଛି କିରେ ଏଥିରେ?
ଆବିକ ଫାଟି ଯାଉଛି ଏମିତି।
ସେ ଥାଉ।
ଚାଲିଯା।
ତ ଶାଢ଼ୀ ଚାଲିছে, ସେପଟ ସାଇଡ଼ଟା ଦେଖିବା ଯେଉଁ ହଣ୍ଟେଡ଼ ପଏଣ୍ଟ। ସୋ ଏଇ ଜାଗାରେ ଏମିତି ଘଟଣା ଘଟିଛି ସେନୁ ଲାଗେ। ସାର୍, ମୁଁ ଚ୍ୟାଲେଞ୍ଜ ଦେଉଛି, ଏଇଟାକୁ ଯେତିକି ଜଣ ବି ଭିଡ଼ିଓଟାକୁ ଦେଖୁଛନ୍ତି, ସୋ ସେତିକି ଟଙ୍କା ଲାଇକ୍ ଆସେ, ମୁଁ ରାତି 12ଟା ରାତିରେ ଆସି ବସିବି। ଆଉ ଯେଉଁମାନେ ଆଗରୁ ଦେଖିଛନ୍ତି କେଉଁ ଭଳିଆ ଲଙ୍ଗ ରୋଡ଼, ଲଗଭଗ ସେ ରୋଡ଼ଠୁ ରହିଯାଉଛି 1 କିଲୋମିଟର ଦୂର ମନ୍ଦିରଟା। ଏ ଯେଉଁ 1 କିଲୋମିଟର ଜଙ୍ଗଲ, ପୁରା ଜଙ୍ଗଲ ଦୁଇପଟ ସାଇଡ଼୍ରେ। ଆଉ ତାପରେ ଏପଟ ସାଇଡ଼୍ରେ ଯେଉଁ ବାଘ ବାହାରନ୍ତି, ଓକେ, ରିଆଲିଟି କଥା, ଏପଟେ ବାଘ ବାହାରନ୍ତି ଏପଟ ସାଇଡ଼୍ରେ। କେତେ ଖତରନାକ ହେଇଛି କହିଲ ନଈବନ୍ଧ ସାଇଡ଼୍। ଯେ ଆଗକୁ ଖରା ହେଉଛି ଲଙ୍ଗା ଜୋର ନୁହଁ। ଓକେ, ସେ ଚାଲ ଟିକେ ମନ୍ଦିର ଭିତରେ ଟିକେ ଠାକୁରଙ୍କୁ ଦର୍ଶନ କରିଦେବା, ତ ଭିଜିଟ୍ କରିଦେବା ମନ୍ଦିର ଭିତରେ। ତାପରେ ଏଠୁ ଖସିବା ନା ରହିବା ଏଠି?
ଖତରନାକ ଲାଗୁଛି।
ହଁ, ପୁରା ସୁନସାନ ପୁରା।
ସୁନସାନ।
ତ ସାର୍, ଏଠି କ୍ଷୀରସାଗର ମେଳା ହୁଏ। ଯେତେବେଳେ କ୍ଷୀରସାଗର ମେଳା ହୁଏ, ଜାଗର ହୁଏ, ତ ଦେଖୁଥିବେ ସେ ସମୟରେ ମୁଁ ବ୍ଲଗ୍ କରିବି ଆଗକୁ। ସୋ ଏତକ ଯେତକ ଏରିଆ ନୁହଁ କି, ପୋକ ମାଛି ଭଳିଆ ଲୋକ ପୁରା ଫିଲ୍ଅପ୍। ଏତକ କ୍ଷୀରସାଗର ଜାଣିଥିବେ ଯେଉଁମାନେ, କ୍ଷୀରି ହୁଏ, ସବୁ ଖାଆନ୍ତି ଆସିକି। ସୋ ଏସବୁ ଜାମ୍, ମାନେ କିଛି ନାହିଁ ଗ୍ୟାପ୍ ତ କିଛି। ଏଇଭଳି ସେଟା 10ଟା 12ଟା ଲେଖା ଟପ୍ ଟପ୍ ପୁରା ଏମିତି ଲାଇନ୍, ସେ ଇଲେକ୍ଟ୍ରିକ୍ ପର୍ଯ୍ୟନ୍ତ ପୁରା ଏମିତି 10 12ଟା ଟପ୍ ପୁରା ବହିଥିବ। ଓକେ, ତାହେଲେ ଟିକେ ଯିବା ମନ୍ଦିର ଭିତରକୁ।
ଚପଲ ମିଳିଛି, ଚପଲ।
ନା, ଚପଲ ଖୋଲିବା ନା କ'ଣ ସେମିତି ଜାନା, ସେ ଆଗ ପଟେ ଯା। ଓମ୍ ନମଃ ଶିବାୟ। ମନ୍ଦିର ବେଢ଼ା ଭିତରେ ଆସିଗଲୁ। ତ ଦେଖନ୍ତୁ ମନ୍ଦିରର ବେଢ଼ା କିଛି ଏପରିକା। ସୋ ଚାଲ ଯିବା ଏବେ ଘରକୁ। ସୋ ଗାଇସ୍, ଫାଇନାଲ୍ ସାଙ୍ଗମାନେ ଦେଖନ୍ତୁ, ମନ୍ଦିର ସେପଟେ କ୍ରସ୍ କରିଗଲୁ। ମନ୍ଦିର ଯେତେବେଳେ ମନ୍ଦିର ଦେଖିଦେଲୁ, ତ ସିଧା ଏଇନା କୋଉଠି ଥିଲୁ? ସିଧା ନଈ ପାଖକୁ। ତ ଦେଖନ୍ତୁ, ନଈରେ ଖତରନାକ ମାଛ ଦେଖା ହୁଅନ୍ତି।
ମାଛ ଦେଖ, ମାଛ, ମାଛ, ମାଛ। ଜୁମ୍।
ଦେଖିଲୁ?
ଜୁମ୍ କଲି।
ବଉଲେ ଜୁମ୍ କଲେ ଦେଖାଯାଉଛି କି ମାଛ?
ଦେଖିଲୁ, ସେ ଗାଛ ଖାଉଛି।
ପୁରା ପାଖରେ, ପୁରା ଖତରନାକ ମାଛ ପୁରା। ଓକେ।
ଡେଇଁବାକୁ ଇଚ୍ଛା ହଉଛି ପାଣିକି।
ଓକେ ସାର୍, ଏ ସମୟରେ କେବଳ ଆପଣମାନେ ଆସନ୍ତୁ ନଈ କୂଳରେ ଗାଧୋଇବା ପାଇଁକା। ଯୋଉ ଥଣ୍ଡା ଥଣ୍ଡା ପାଣି ପୁରା କାଚ ମାର୍କା ଦେହ ପୁରା କରିଦେଉଛି। ଓକେ, ତ ଖରା ମାନେ ଖରା ମାନେ ମାନେ ଗାଇସ୍, 30 ଡିଗ୍ରୀ ଖରା ପୁରା ଏଠି ଫାଟୁଛି।
ପାଣି ପୁରା କ୍ଲିୟର। କାଚ ଭଳିଆ ପୁରା କ୍ଲିୟର।
ଓକେ, ପାଗଳର ଗାଇସ୍, ମିଳୁଛି ନେକ୍ସଟ ବ୍ଲଗ୍ରେ। ତ ବାଏ, ମିଳୁଛି ନେକ୍ସଟ ବ୍ଲଗ୍ରେ। ଓକେ।